ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ପାଚିଲା ଅମୃତଭଣ୍ଡାର ଉପକାରିତା ବିଷୟରେ। ଯଦି ଆପଣମାନେ ନିୟମିତ ପାଚିଲା ଅମୃତଭଣ୍ଡା ସେବନ କରନ୍ତି, ତ ତାହେଲେ କ'ଣ କ'ଣ ସବୁ ଉପକାର ହେଇଥାଏ, ସେ ବିଷୟରେ ଆମେ ଆଲୋଚନା କରିବୁ। ଲାଷ୍ଟ କିଛି ଭିଡ଼ିଓରେ ଆପଣମାନେ ଦେଖି ଆସୁଥିବେ, ପ୍ରତ୍ୟେକ ପନିପରିବା ଏବଂ ପ୍ରତ୍ୟେକ ଫଳମୂଳର ଉପକାରିତା ଉପରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଜାଣିପାରିବେନି ଏସବୁ ଫଳମୂଳ ବା ପନିପରିବାରେ କ'ଣ ଉପକାରିତା ମିଳିଥାଏ ବା ସେସବୁକୁ ସେବନ କଲେ କେଉଁ କେଉଁ ରୋଗରୁ ଆପଣ ଠିକ୍ ହେଇପାରିବେ, ସେ ବିଷୟରେ ଯେତେବେଳେ ଆପଣ ଜାଣିବେନି, କେବେ ବି ଏସବୁକୁ ଆପଣ ସେବନ କରିବେନି। ସେଇଥିପାଇଁ ସ୍ପେଶାଲି ଏ ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆପଣମାନେ ଯେତେ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେ ସମସ୍ତ ରୋଗରୁ ଠିକ୍ ହେବା ପାଇଁ କେବଳ ଯେ କେବଳ ମେଡ଼ିସିନ ହିଁ କାମ କରିଥାଏ, ଇଏ ହେଉଛି ସମ୍ପୂର୍ଣ୍ଣ ଭୁଲ ଧାରଣା। ଆପଣମାନେ ଯେତେ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେସବୁ ରୋଗକୁ ଠିକ୍ କରିବା ପାଇଁ ସ୍ୱୟଂ ଭଗବାନ ଏମିତି ପ୍ରକାର ଜିନିଷ ସବୁ ଦେଇଛନ୍ତି ନ୍ୟାଚୁରାଲ ସୋର୍ସରେ। ସେସବୁକୁ ସେବନ କରି ଆପଣମାନେ ସମସ୍ତ ରୋଗରୁ ଠିକ୍ ହେଇପାରିବେ। କିନ୍ତୁ ଏସବୁ ଆପଣ ଜାଣିବେ କେମିତି? ଏସବୁ ସେତେବେଳେ ଜାଣିପାରିବେ ଯେତେବେଳେ ଏସବୁ ବିଷୟରେ ଆପଣ ଦେଖିବେ, ଶୁଣିବେ, ଗବେଷଣା କରିବେ, ସେତେବେଳେ ଯାଇ ଆପଣ ଜାଣିପାରିବେ। ତ ତାହେଲେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ସେ ଅମୃତଭଣ୍ଡାରେ କ'ଣ କ'ଣ ସବୁ କମ୍ପୋଜିସନ୍ ରହିଥାଏ। ଯଦି ଆପଣ 100 ଗ୍ରାମ ଅମୃତଭଣ୍ଡା ନିଅନ୍ତି, ସେଥିରେ 32 କ୍ୟାଲୋରି ଥାଏ, ଫାଇବର 2.5 ଗ୍ରାମ ଥାଏ, ଭିଟାମିନ୍ ସି, ବିଟା କ୍ୟାରୋଟିନ୍, ଲାଇକୋପିନ୍, ଏମିତି କରି ବହୁତ ପ୍ରକାର ଭିଟାମିନ୍ ଆଣ୍ଡ ମିନେରାଲ୍ସ ଥାଏ। ଯଦି ନିୟମିତ ଆପଣମାନେ ଅମୃତଭଣ୍ଡାକୁ ସେବନ କରନ୍ତି, ତ କ'ଣ କ'ଣ ସବୁ ବେନିଫିଟ୍ ରହିଥାଏ, ମୁଁ ସେ ବିଷୟରେ କହି ରଖିବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବହୁତ ମୋଟା ଥାଆନ୍ତି ଆଉ ଚାହୁଁଥାନ୍ତି ଓଜନ କମ୍ କରିବା ପାଇଁ, ତ ତାହେଲେ ଆପଣମାନେ ଯଦି ନିୟମିତ ଅମୃତଭଣ୍ଡା ସେବନ କରନ୍ତି, ତ ତାହେଲେ ଧୀରେ ଧୀରେ ଆପଣଙ୍କର ଓଜନ କମ୍ ହେବ। ଯେଉଁମାନେ କନଷ୍ଟିପେସନରେ ଆକ୍ରାନ୍ତ ଥାଆନ୍ତି ବା କୋଷ୍ଠକାଠିନ୍ୟରେ ଆକ୍ରାନ୍ତ ଥାଆନ୍ତି, ତ ଆପଣମାନଙ୍କର ପେଟ ସଫା ହୁଏନି, ସେମାନଙ୍କ ପାଖରେ ଏ ପାଚିଲା ଅମୃତଭଣ୍ଡା ରାମବାଣ ଭଳି କାମ କରିବ। ଯେଉଁମାନେ ଆଖି ରୋଗରେ ଆକ୍ରାନ୍ତ ଥାନ୍ତି, ସେମାନଙ୍କ ପାଖରେ ବି ବହୁତ ଲାଭଦାୟକ ହେଇଥାଏ। ଯେଉଁମାନେ ବ୍ୟସ୍ତ ଭିତରେ ରହୁଥାନ୍ତି, ସକାଳେ ବ୍ରେକଫାଷ୍ଟ ତିଆରି କରି ଖାଇପାରନ୍ତିନି, ତ ସେମାନଙ୍କୁ ମୁଁ କହି ରଖିବି, ଆପଣମାନଙ୍କୁ ବ୍ରେକଫାଷ୍ଟ ତିଆରି କରିବା କିଛି ବି ଆବଶ୍ୟକତା ନାହିଁ। ଆପଣମାନେ ସକାଳେ ବ୍ରେକଫାଷ୍ଟ କେବଳ ହିଁ କେବଳ ଯଦି ଅମୃତଭଣ୍ଡା ଖାଇପାରିବେ, ତ ତାହେଲେ ବହୁତ ବେଟର ହେବ। ୟା ତ ଅମୃତଭଣ୍ଡା ସହିତ ଆହୁରି ତିନି ଚାରି ପ୍ରକାର ଫଳ ଆପଣ ମିଶାଇ ଖାଇପାରିବେ, ଯାହାଫଳରେ କ'ଣ ହେବ ନା ଆପଣ ସମ୍ପୂର୍ଣ୍ଣ ଦିନ ସାରା ଏନର୍ଜେଟିକ୍ ରହିବେ, ଆପଣମାନଙ୍କୁ ଦୁର୍ବଳ ଲାଗିବନି, ଆପଣମାନେ ବହୁତ ଫ୍ରେଶ୍ ଫିଲ୍ କରିବେ। ଆଉ ଯେଉଁମାନେ ସବୁଦିନ ପାଇଁ ୟଙ୍ଗ ରହିବା ପାଇଁ ଭାବୁଥାନ୍ତି, ମିନ୍ସ ଆପଣମାନଙ୍କର ବୟସ ଯେତେବେଳେ 50 ହେଇଯାଏ, ସେତେବେଳେ ଯଦି ଆପଣ ଚାହୁଁଥାନ୍ତି ଆପଣମାନେ 20 ବର୍ଷ ବା 30 ବର୍ଷ ଭଳି ଦେଖାଯାଆନ୍ତୁ, ତ ସେମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଅମୃତଭଣ୍ଡା। କିନ୍ତୁ ଆପଣମାନଙ୍କୁ ନିୟମିତ ସେବନ କରିବା ପାଇଁ ପଡ଼ିବ। ଏ ଯେଉଁ ପାଚିଲା ଅମୃତଭଣ୍ଡା କଥା ମୁଁ କହୁଛି, ଆପଣମାନେ ଚେଷ୍ଟା କରିବେ ଦେଶୀ ପାଚିଲା ଅମୃତଭଣ୍ଡା ଖାଇବା ପାଇଁ। ନହେଲେ ଆଜିର ଡେଟ୍ରେ ଯେଉଁ ବିଦେଶୀ ଅମୃତଭଣ୍ଡା ମିଳୁଛି ବା ଯଦି ଚାଲାଣୀ ଅମୃତଭଣ୍ଡା ଆପଣ ଖାଉଥାନ୍ତି, ସେଥିରେ ଆପଣମାନଙ୍କୁ ଉପକାର ମିଳିବ, କିନ୍ତୁ ଏତେ ମାତ୍ରାରେ ମିଳିବନି ଯେଉଁଟାକି ଆପଣମାନଙ୍କର ଦେଶୀ ଅମୃତଭଣ୍ଡାରେ ମିଳିଥାଏ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ପାଚିଲା ଅମୃତଭଣ୍ଡାର ଉପକାରିତା ବିଷୟରେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍।